ଶୁଭ ସକାଳ ପିଲାମାନେ। ଆଜି ଆମେ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କ୍ରିୟା କରିବା। ତାହେଲେ ଆମେ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କ୍ରିୟା ଜାଣିବା ପୂର୍ବରୁ ଆମେ ଏକାଧିକେନ ଚିହ୍ନ ବିଷୟରେ ପ୍ରଥମେ ଜାଣିବା। ତାହେଲେ ଆମେ ଏକାଧିକେନ ଚିହ୍ନକୁ କେମିତି ଲେଖିବା ଦେଖ, ଗୋଟେ ବିନ୍ଦୁ ଦେଇକି ଲେଖିବା ହେଲା। ତାକୁ ମୁଁ ବନ୍ଧନୀ ଭିତରେ ରଖୁଛି। ଏଇଟାକୁ କୁହାଯାଏ ଏକାଧିକେନ ଚିହ୍ନ। ତାହେଲେ ଏକାଧିକେନ ଚିହ୍ନ ଅର୍ଥାତ୍ ଏକ ଅଧିକ। ଯଦି ଆମେ କୌଣସି ଅଙ୍କ ଉପରେ ଏକାଧିକେନ ଚିହ୍ନ ଦେବା, ତାର ମୂଲ୍ୟ ଏକ ବଢ଼ି ଯାଇଥାଏ ବା ଏକ ଅଧିକ ହୋଇଯାଇଥାଏ। ଯଦି ଆମେ ଶୂନ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ଶୂନର ମୂଲ୍ୟ ଏକ ହେଇଯାଇଥାଏ। ଦେଖ, ଶୂନ ଆଉ ଏକାଧିକେନ ଚିହ୍ନର ମୂଲ୍ୟ ଏକ ମିଶିକି ଏକ ହେଇଯିବ। ଯଦି ଆମେ ଏକ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ଏଇ ଏକ ଆଉ ଏକାଧିକେନ ଚିହ୍ନର ମୂଲ୍ୟ ଏକ ମିଶିକି କେତେ ହେବ? ଦୁଇ ହେବ। ଯଦି ଆମେ ଦୁଇ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ଦୁଇ ଆଉ ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ ମିଶି କେତେ ହେଇଯିବ? ତିନି ହେବ। ଯଦି ଆମେ ତିନି ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ତିନି ଆଉ ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ ମିଶିକି କେତେ ହେଇଯିବ? ଚାରି ହେଇଯିବ। ଯଦି ଚାରି ଉପରେ ଆମେ ଏକାଧିକେନ ଚିହ୍ନ ଦେବା, ଚାରି ଆଉ ଏକର ମୂଲ୍ୟ ମିଶି କେତେ ହେଇଯିବ? ପାଞ୍ଚ। ଯଦି ଆମେ ପାଞ୍ଚ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ପାଞ୍ଚ ଆଉ ଏକାଧିକେନ ଚିହ୍ନର ମୂଲ୍ୟ ଏକ ମିଶି କେତେ ହେଇଯିବ? ଛଅ ହେବ। ଯଦି ଆମେ ଛଅ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ଛଅ ଆଉ ଏକାଧିକେନ ଚିହ୍ନର ମୂଲ୍ୟ ଏକ ମିଶି କେତେ ହେଇଯିବ? ସାତ ହେଇଯିବ। ଯଦି ଆମେ ସାତ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ସାତ ଆଉ ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ ମିଶି କେତେ ହେଇଯିବ? ଆଠ ହେବ। ଯଦି ଆମେ ଆଠ ଉପରେ ଏକାଧିକେନ ଚିହ୍ନ ଦେବା, ତାହେଲେ ଆଠ ଆଉ ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ ମିଶି କେତେ ହେବ? ନଅ ହେବ। ଯଦି ନଅ ଉପରେ ଆମେ ଏକାଧିକେନ ଚିହ୍ନ ଦେବା, ନଅ ଆଉ ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ, ତାହେଲେ ନଅ ଆଉ ଏକ ମିଶି କେତେ ହେଇଯିବ? 10 ହେଇଯିବ। ତାହେଲେ ପ୍ରଥମେ ଆମେ ଏତିକି ପାଠ ଜାଣିବା, ତାପରେ ଆମେ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କ୍ରିୟା କରିବା। ପ୍ରଥମେ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା କରୁଛି। ଦେଖ, 8 ମିଶାଣ 9। ତାହେଲେ ଆମେ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କରିବା ସମୟରେ ପ୍ରଥମେ ତଳ ଅଙ୍କକୁ ପ୍ରଥମେ ଲେଖିବା, ତାପରେ ଉପର ଅଙ୍କକୁ ପରେ ଲେଖିବା। ଅର୍ଥାତ୍ 9 ମିଶାଣ 8 କରିବା। ଏଠି ତୀର ଚିହ୍ନ ଗୋଟେ ଦେଇଦେବା, ଅର୍ଥାତ୍ ତଳ ସଂଖ୍ୟା ସହିତ ଉପର ସଂଖ୍ୟା ମିଶିବ ବା ତଳ ଅଙ୍କ ସହିତ ଉପର ଅଙ୍କ ମିଶିବ। ଅର୍ଥାତ୍ 9 ମିଶାଣ 8 କରିବା, କେତେ ହେବ? 17 ହେବ। ଏଇ 7ଟିକୁ ଆମେ ଆଣିକି ଏଠି ଲେଖିବା। ଆଉ ଯେଉଁ ଏଇ ଏକଟା ରହିଲା, ଏଇ ଏକଟାକୁ କ'ଣ କରିବା? ତଳ ପଟୁ ଦୁଇଟା ଅଙ୍କ ଗଣିବା, 1, 2, ଏବଂ ତା ବାମ ପଟେ ଯେଉଁ ଅଙ୍କ ଥିବ, ଅର୍ଥାତ୍ ଏଠି କିଛି ନାହିଁ, ଅର୍ଥାତ୍ ଶୂନ ଅଛି, ହେଲା, ଶୂନ ଉପରେ ଆମେ ବିନ୍ଦୁଟି ଦେଇଦେବା। ତାହେଲେ ମୁଁ କହିଥିଲି ଏକାଧିକେନ ଚିହ୍ନର ମୂଲ୍ୟ କେତେ? ଏକ। ତାହେଲେ ଶୂନ ଆଉ ଏକ, ସରି, ଏକାଧିକେନ ଚିହ୍ନର ମୂଲ୍ୟ ଏକ ମିଶି କେତେ ହେଲା? ଏକ ହେଲା। ଏବେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ କରିବି। 17 ମିଶାଣ 5। ମୁଁ କହିଥିଲି ଏକାଧିକେନ ଚିହ୍ନର ଯୋଗ କରିବା ସମୟରେ ଆମେ ତଳ ପଟୁ ମିଶାଣ କରିବା, ଅର୍ଥାତ୍ ତଳ ଅଙ୍କ ସହିତ ଉପର ଅଙ୍କକୁ ମିଶାଣ କରିବା। ତାହେଲେ ଆମେ 5 ସହିତ କାହାକୁ ମିଶାଇବା? 7କୁ ମିଶାଇବା। 5 ମିଶାଣ 7 କେତେ ହେଲା? 12। ତାହେଲେ ଏଇ ଦୁଇଟିକୁ ଆଣିକି କୋଉଠି ଲେଖିବା? ଏଠି ଲେଖିବା। ଏ ବଦଳରେ ଆମେ ଏକାଧିକେନ ଚିହ୍ନ ଦେବା। ତାହେଲେ ଏକାଧିକେନ ଚିହ୍ନଟି ଆମେ କୋଉଠି ଦେବା? ତଳ ପଟୁ ଦୁଇଟା ଅଙ୍କ ଗଣିବା, 1, 2, ସଂଖ୍ୟାର ମିଶାଣ କରିବା। 5 ମିଶାଣ 7 ମିଶାଣ 8। ତାହେଲେ ପ୍ରଥମେ ଆମେ କ'ଣ କରିବା? ତଳ ପଟୁ ମିଶାଣ କରିବା। ତାହେଲେ ଆମେ ଏକାଥରେ ତିନିଟା ଅଙ୍କକୁ ମିଶାଇବାନି, ଦୁଇଟା ଅଙ୍କକୁ ମିଶାଇବା। 8 ମିଶାଣ 7 କରିବା। 8 ମିଶାଣ 7 କେତେ ହେବ? 15 ହେବ। ତାହେଲେ ଏଇ 5ଟିକୁ ମୁଁ ଆଣିକରି ଏଇଠି ଲେଖିଦେଲି, 5ଟିକୁ ଜମା ଲେଖିଲି ନାହିଁ। ଏଇ 5ଟିକୁ ଏଇ 5 ସହିତ ମିଶାଇବି। 5 ମିଶାଣ 5 କେତେ ହେଲା? 10 ହେଲା। ତାହେଲେ ଏଇ ଶୂନଟିକୁ ଆଣିକି ମୁଁ ଏଇଠି ଲେଖିବି। ତାପରେ ପ୍ରଥମ ଯେଉଁ ଆମର ଏକଟା ଥିଲା, ମୁଁ କହିଥିଲି ଦୁଇଟା ଅଙ୍କକୁ ତଳ ପଟୁ ଗଣିବ, ତା ବାମ ପଟେ ଯେଉଁ ଅଙ୍କ ଥିବ, ଅର୍ଥାତ୍ ଏଠି କିଛି ନାହିଁ ମାନେ ଆମେ କେତେ ଲେଖିବା? ଶୂନ ଲେଖିବା। ଶୂନ ଉପରେ ବିନ୍ଦୁଟି ଦେଇଦେବା ଏଇ ଏକଟା ବଦଳରେ। ଆଉ ଏଇ ଏକଟା ବଦଳରେ 1, 2 ଏବଂ ତା ବାମ ପଟ ଅଙ୍କ ଉପରେ ବିନ୍ଦୁଟି ଦେବା। ବର୍ତ୍ତମାନ ଏଇ ବିନ୍ଦୁର ମୂଲ୍ୟ 1, ଏଇ ବିନ୍ଦୁର ମୂଲ୍ୟ 1, ମିଶି କେତେ ହେଲା? 2 ହେଲା। ତାହେଲେ 5 ମିଶାଣ 7 ମିଶାଣ 8 ଯୋଗଫଳ କେତେ ହେଲା? 20 ହେଲା। ଏବେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ କରିବି। 25 ମିଶାଣ 26। ମୁଁ କହିଥିଲି ଆମେ ମିଶାଣ କରିବା ସମୟରେ ତଳ ପଟୁ ମିଶାଣ କରିବା। ତାହେଲେ 6 ମିଶାଣ 5 କେତେ ହେବ? 11 ହେବ। ଏଇ ଏକଟିକୁ ଆଣିକି ମୁଁ କେଉଁଠି ଲେଖିବି? ଏଇଠି। ଆଉ ଏଇ ଯେଉଁ ଏକଟା ଅଛି ଦଶକ ଅଙ୍କ 1, ତାକୁ ମୁଁ କ'ଣ କରିବି? ହଁ, ଏଇ ଏକଟାକୁ ମୁଁ ୟା ସହିତ ମିଶେଇବି, ହେଲା। ସରି, ଏ ବାମ ଅଙ୍କ ଦୁଇଟିକୁ ତଳ ପଟୁ ଗଣିବି। 1, 2, ଯେଉଁଟା ସେ ଦୁଇର ବାମ ପଟ ଅଙ୍କ ଥିବ ତା ମୂଳ ଉପରେ। ବର୍ତ୍ତମାନ ଇଏ 2, ଇଏ 2 4, ଇଏ 1 ମିଶି କେତେ ହେଲା? 5 ହେଲା। ଏହିପରି ଭାବରେ ଆମେ ଏକାଧିକେନ ଚିହ୍ନର ଯୋଗ କ୍ରିୟା କରିବା। ତାହେଲେ ମୁଁ ତୁମକୁ କିଛି ଘର ପାଠ ଦେବି, ତୁମେ କରିକି ଆଣିବ। ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କର। 7 ମିଶାଣ 9, 12 ମିଶାଣ 8, 9 ମିଶାଣ 6 ମିଶାଣ 7, 25 ମିଶାଣ 46, 24 ମିଶାଣ 9, 8 ମିଶାଣ 8, 7 ମିଶାଣ 8 ମିଶାଣ 9, 45 ମିଶାଣ 26। ଏ ଯେଉଁ ମୁଁ ମିଶାଣ ଗୁଡ଼ିକ ଦେଲି, ତୁମେ ଏଇ ମିଶାଣ ଗୁଡ଼ିକୁ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ କରିବ ଏବଂ ସମସ୍ତେ ହେଲା, ସମସ୍ତେ କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।